ନିଜ ସହକର୍ମଚାରୀର ମୃତ୍ୟୁକୁ ନେଇ ତେଜିଲେ ଆମ୍ବୁଲାନ୍ସ ସଂଘ। ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ ଚାଳକ ସଂଘ ପକ୍ଷରୁ କର୍ମଚାରୀମାନେ ଆଜି ଜାରକା ନିକଟ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଏକାଠି ହୋଇ ଚିକିତ୍ସା ହେଲ୍ଥ କେୟାର ସଂସ୍ଥା ବିରୋଧରେ ସ୍ୱର ଉଠାଇଛନ୍ତି। ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାର ସମସ୍ତ 108 ଆମ୍ବୁଲାନ୍ସର ଜିପିଏସ୍କୁ ବନ୍ଦ କରିବା ସହ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ରାଜ୍ୟର 6108 ଗାଡ଼ିର କର୍ମଚାରୀ ସେବାକୁ ଠପ୍ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସୁବୋଧନାଥ ଶର୍ମା। ମୁଁ ଯାଜପୁର ଜିଲ୍ଲା 108 କର୍ମଚାରୀ ସଂଘର ସଭାପତି ଏବଂ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି।
କ'ଣ ପାଇଁ ଏକାଠି ପ୍ରତିବାଦ କରୁଛନ୍ତି?
ଏଠି ଆମେ ପ୍ରତିବାଦ କରିବାର କାରଣ ଆଜି ହେଉଛି ଆମର ଦୁଃଖଦାୟକ ଘଟଣା କାଲି ଗୋଟେ ଘଟିଯାଇଛି। ଯେଉଁ ଭାଇ ଆମର ଯାଜପୁର ଜିଲ୍ଲାର ଜଣେ ଆଟେଣ୍ଡାଣ୍ଟ ଭାଇ ଥିଲେ, ଅନ୍ ଡ୍ୟୁଟି ଉପରେ ଡେଥ୍ କରିଛନ୍ତି। ଏ ଡେଥ୍ କରିବାର କାରଣ ହେଉଛି କେବଳ ଏଇ ଯେଉଁ କମ୍ପାନୀମାନେ ଆମକୁ ଯେଉଁ ପ୍ରୋଜେକ୍ଟ ହେଡ଼୍ ଆମର ଯେଉଁ ଚିକିତ୍ସା କମ୍ପାନୀ ଯେଉଁ ନେଇଛି ଦାୟିତ୍ୱ, ସେ ଦାୟିତ୍ୱ କେବଳ ତାଙ୍କର ଇଂରେଜ ଶାସନ ପାଇଁ, ଆଉ ସେଇଥିପାଇଁ ତାଙ୍କେ କାଲି ତାଙ୍କର ଜୀବନ ଯାଇଛି। ଆଉ ସେଇଥିପାଇଁ ଆମେ ଆଜି ଏଠି ପ୍ରତିବାଦ ସ୍ୱର ଉଠେଇଛୁ। ଦାବି ରହୁଛି ଆମର ସୁରକ୍ଷା କିଛି ନାହିଁ। ଆମେ 6000 ପିଲା କାମ କରୁଛୁ, ଆମ ପାଇଁ କିଛି ସୁରକ୍ଷା ନାହିଁ। ଆମେ ଯେଉଁ ଡେଥ୍ ହେଇଯାଉଛୁ, ଆମ ପାଇଁ କିଛି ଅନୁକମ୍ପା ରାଶି ନାହିଁ। ସେଥିପାଇଁ ଆମେ ଅନୁକମ୍ପା ରାଶି ଏବଂ ଯେଉଁ ପିଲାମାନେ ମରିଯାଉଛନ୍ତି ତାଙ୍କ ପରିବାରକୁ ନ୍ୟାୟ ଦେବେ, ଆଉ ଯେଉଁ ପରିବାରର ପିଲାମାନେ ମରିଯାଉଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଆମେ ଦାବି ରଖିଛୁ।
ଯଦି ନ ମିଳିଲା କ'ଣ କରିବେ?
ଯଦି ନ ମିଳିଲା, ଆଜି ଆମେ ଏଠି ଯାଜପୁର ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବାଧ୍ୟ ହେବୁ ଅଲ୍ ଓଡ଼ିଶା ତରଫରୁ ରାଜରାସ୍ତାକୁ ଓହ୍ଲେଇବା ଲାଗି। ଅଲ୍ ଓଡ଼ିଶା 6000 ପରିବାର ମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା।
ତେବେ ଅଭିଯୋଗ ଅନୁସାରେ ଗତକାଲି ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ମାନପୁର ଗାଁର 108 କର୍ମଚାରୀ ପ୍ରଶାନ୍ତ କୁମାର ଦାସ ଡ୍ୟୁଟି ସମୟରେ ଗାଡ଼ିରେ ଖସିପଡ଼ି ମୃତ୍ୟୁବରଣ କରିଥିଲେ। 108 ଦାୟିତ୍ୱରେ ଥିବା ସଂସ୍ଥା କିଛି ସହାୟତା ଦେଇନାହିଁ ତାଙ୍କୁ। ଫଳରେ ଆଜି ସଂଘ ପକ୍ଷରୁ ଯାଜପୁର ଜିଲ୍ଲାର 230 ଜଣ ଆମ୍ବୁଲାନ୍ସ କର୍ମଚାରୀ ଏକାଠି ହୋଇ ସମ୍ପୃକ୍ତ ସଂସ୍ଥାର ଯାଜପୁର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗିରଫ କରିବା ସହ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି।
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଭାଇସ୍ ଚେୟାରମ୍ୟାନ୍। ଆମର କାଲି ଜଣେ ଆଟେଣ୍ଡାଣ୍ଟ ଭାଇଙ୍କର ଦେହାନ୍ତ ହେଇଛି, ଯେଉଁଥିପାଇଁ ଆମର ଏଇ ଯେଉଁ ଘରୋଇ କମ୍ପାନୀ ନେଇଛି ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼, ସେ ସମ୍ପୂର୍ଣ୍ଣ ରୂପରେ ଦାୟୀ, ତାର ପ୍ରୋଜେକ୍ଟ ହେଡ଼୍ ସମ୍ପୂର୍ଣ୍ଣ ରୂପରେ ଦାୟୀ। ସେମାନେ କ'ଣ କରୁଛନ୍ତି, ଆମକୁ ରାସ୍ତାର ଅବସ୍ଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି କେଉଁଭଳି ଅବସ୍ଥାରେ ଅଛି। ସେ ଗୋଟେ ରେସ୍ପନ୍ସ ଟାଇମ୍ ରଖିଛନ୍ତି, ଯଦି ଏତିକି ଟାଇମ୍ ଭିତରେ ଆମେ ଯାଇ ପହଞ୍ଚିବନି ତାହେଲେ ଆମ ଚାକିରି ନାହିଁ, ତ ଆମ ଚାକିରି ଗୋଲ ହେଇଯାଉଛି। ତ ତାରି ତରତରରେ ଯାଇ ସେ ଭାଇ ଜଣଙ୍କ ଡୋର୍ ନ ଦେଇପାରିବାରୁ ସେ ଗଳି ପଡ଼ିକି ମରିଛନ୍ତି। ତେଣୁ ୟା ଉପରେ ଆମର ଯାଜପୁରର ସମସ୍ତ ଭାଇ ଆଜି ମାନେ ମର୍ମାହତ ଅଛନ୍ତି, ଅଲ୍ ଓଡ଼ିଶାର ସମସ୍ତ ପିଲା ମର୍ମାହତ ଅଛନ୍ତି। ତେଣୁ ଯାଜପୁର ଜିଲ୍ଲା ତରଫରୁ ଆମର ଭାଇମାନେ କେବଳ GPS ବଟମକୁ ବନ୍ଦ କରିଛନ୍ତି, କିନ୍ତୁ ରୋଗୀ ସେବାରେ କୌଣସି ବାଧାପ୍ରାପ୍ତ କରିନାହାନ୍ତି। ସେମାନେ ଗାଡ଼ି ପାଖରେ ଅଛନ୍ତି, ଏମାନେ ଯେଉଁମାନେ ଅଛନ୍ତି ସବୁ ଅଫ୍ ଡ୍ୟୁଟି କ୍ରିଉ। କିନ୍ତୁ ଘରୋଇ କମ୍ପାନୀ ତାର ଲାଭ ନ ପାଇବା ପାଇଁ ସେ କ'ଣ କରୁଛି, ଗାଡ଼ିରେ ରୋଗୀଙ୍କୁ ପଠାଉ ନାହିଁ। ତ କାରଣ ଆମ ପିଲା କହିଛନ୍ତି ଆମେ GPS ମାରିବୁ ନାହିଁ, ବଟମ୍ ମାରିବୁ ନାହିଁ, ତମେ ପଇସା ପାଇବ ନାହିଁ, କିନ୍ତୁ ଆମେ ରୋଗୀ ସେବା ଦେବୁ। ତେଣୁ ସିଏ ତାଙ୍କର ଲାଭ ନ ପାଇବା ପାଇଁ ସିଏ ତାଙ୍କର ଗାଡ଼ିକୁ ପଠାଉନାହାନ୍ତି।
ସମସ୍ୟା କ'ଣ, ସମାଧାନ କ'ଣ ଚାହୁଁଛନ୍ତି?
ସମସ୍ୟାର ସମାଧାନ ହେଉଛି ସେ ପିଲାକୁ 20 ଲକ୍ଷ ଟଙ୍କା କମ୍ପାନୀ କର୍ତ୍ତୃପକ୍ଷ ଦିଅନ୍ତୁ, ଆଉ ଆଗକୁ 8 ଘଣ୍ଟା ଡ୍ୟୁଟି କରାଯାଉ। ଏତିକି ଯଦି କାର୍ଯ୍ୟ କରାଯାଉଛି ତାହେଲେ ଆମ ତରଫରୁ ଆମେ ସବୁ ଜିନିଷ ଓହରାଇ ଦେବୁ।
ନହେଲେ
ରାଜରାସ୍ତାକୁ ଆଜି ଯାଜପୁର ଜିଲ୍ଲା ଓହ୍ଲେଇଛି, କାଲି ଅଲ୍ ଓଡ଼ିଶା ରାଜରାସ୍ତାକୁ ଓହ୍ଲେଇବ।
ତେବେ ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ 108 ସେବାକୁ ଅଚଳ କରିଦିଆଯିବ ବୋଲି ସଂଘର ନେତାମାନେ ଚେତାବନୀ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।